ଶୁଭେନ୍ଦୁ ଅଧିକାରୀଙ୍କ ନୂଆ କ୍ୟାବିନେଟ୍ରେ ଅଭିଜ୍ଞତା ଓ ଯୁବଶକ୍ତିର ସମନ୍ୱୟ ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଏହି ନୂତନ ସରକାରରେ ଚାରିଜଣ ଏମିତି ନେତାଙ୍କୁ ସାମିଲ କରାଯାଇଛି, ଯେଉଁମାନେ ବଙ୍ଗଳାର ଭୌଗୋଳିକ ଏବଂ ସାମାଜିକ ସମୀକରଣକୁ ସମ୍ପୂର୍ଣ୍ଣ ରୂପରେ ପ୍ରତିନିଧିତ୍ୱ କରୁଛନ୍ତି। ଶୁଭେନ୍ଦୁଙ୍କ ସହିତ ଶପଥ ନେଇଥିବା ପାଞ୍ଚ ଜଣ ମନ୍ତ୍ରୀଙ୍କ ପ୍ରୋଫାଇଲ ଉପରେ ଟିକେ ନଜର ପକାଇବା। ଶପଥ ନେଇଛନ୍ତି ଦିଲ୍ଲୀପ ଘୋଷ। ତେବେ ସଂଗଠନର ସେ ଜଣେ ପୁରୁଖା ଯୋଦ୍ଧା। 1964ରେ ଜନ୍ମିତ ଦିଲ୍ଲୀପ ଘୋଷ ଜଣେ ଦକ୍ଷ ସଂଗଠକ। 1984ରୁ ଜଣେ ଆରଏସ୍ଏସ୍ ସ୍ୱୟଂସେବକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ବଙ୍ଗ ବିଜେପିର ସବୁଠାରୁ ବଡ଼ ଚେହେରା ପାଲଟିଛନ୍ତି। ପୂର୍ବରୁ ମେଦିନୀପୁର ସାଂସଦ ଏବଂ ରାଜ୍ୟ ବିଜେପି ସଭାପତି ଭାବରେ ସେ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିଛନ୍ତି। 2026ରେ ଖଡ଼ଗପୁର ସଦରରୁ ସେ ଦମଦାର ବିଜୟ ହାସଲ କରିଛନ୍ତି। ତାଙ୍କୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିବା ସହିତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ, ଯାହା ଗାଁ ଗହଳିରେ ବିଜେପିର ପତିଆରାକୁ ଆହୁରି ମଜବୁତ କରିବ। ଶପଥ ନେଇଥିବା ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଅଗ୍ନିମିତ୍ରା ପଲ୍। ଗ୍ଲାମର ସହିତ ଗଭୀର ନିଷ୍ଠା ମଧ୍ୟ ରହିଛି। 51 ବର୍ଷୀୟ ଅଗ୍ନିମିତ୍ରା ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର, କିନ୍ତୁ ରାଜନୀତିରେ ସେ ଜଣେ ଜଣାଶୁଣା ଓଜସ୍ୱିନୀ ବକ୍ତା ଏବଂ ଦକ୍ଷ ନେତ୍ରୀ। ଆସନସୋଲ ଦକ୍ଷିଣରୁ ସେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ନିଜର ଲୋକପ୍ରିୟତା ପ୍ରମାଣିତ କରିଛନ୍ତି। ସେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ IT କ୍ଷେତ୍ରରେ ବଙ୍ଗଳାକୁ ଆଗକୁ ନେବା ସେ ଲକ୍ଷ୍ୟ ରଖିଛନ୍ତି। ଯୁବପିଢ଼ି ଓ ମହିଳା ମତଦାତାଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଅନ୍ୟ ମନ୍ତ୍ରୀମାନେ ହେଉଛନ୍ତି ଅଶୋକ କୀର୍ତ୍ତନିଆ। ସେ ଦଳିତ ଓ ସୀମାନ୍ତ ଅଞ୍ଚଳର ସ୍ୱର। ବ୍ୟବସାୟରୁ ରାଜନୀତିକୁ ଆସିଥିବା 52 ବର୍ଷୀୟ ଅଶୋକ ହେଉଛନ୍ତି ଉତ୍ତର 24 ପ୍ରଗଣାର ଜଣେ ଶୃଙ୍ଖଳିତ ନେତା। ବନଗାଁ ଉତ୍ତର ଭଳି ଏକ ଚ୍ୟାଲେଞ୍ଜିଂ ଆସନରେ ସେ 2021 ପରେ 2026ରେ ମଧ୍ୟ ବିଜୟୀ ହୋଇଛନ୍ତି। ବାଂଲାଦେଶ ସୀମାକୁ ଲାଗି ରହିଥିବା ଏ ଅଞ୍ଚଳର ବିକାଶ ଏବଂ ଅନୁସୂଚିତ ଜାତିର ଲୋକମାନଙ୍କର ସାମାଜିକ କଲ୍ୟାଣ ଉପରେ ସେ ମନ୍ତ୍ରୀ ଭାବରେ ବିଶେଷ ଧ୍ୟାନ ଦେବେ। ଶପଥ ନେଇଥିବା ମନ୍ତ୍ରୀ ଖୁଦିରାମ ଟୁଡୁ ଜଙ୍ଗଲ ମହଲର ଆଦର୍ଶ ଚେହେରା। 55 ବର୍ଷୀୟ ଖୁଦିରାମ ପୂର୍ବରୁ ଜଣେ ଶିକ୍ଷକ ଥିଲେ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀ ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ପ୍ରିୟ କରିଛି। ବାଙ୍କୁଡ଼ାର ରାନୀବନ୍ଧ ଆସନରୁ ସେ 52,000ରୁ ଅଧିକ ଭୋଟର ଏକ ବିଶାଳ ବ୍ୟବଧାନରେ ବିଜୟୀ ହୋଇ ଇତିହାସ ରଚିଛନ୍ତି। ଆଦିବାସୀ କଲ୍ୟାଣ, ଜଙ୍ଗଲ ଅଧିକାର ଏବଂ ଜଙ୍ଗଲ ମହଲ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କରିବା ତାଙ୍କର ପ୍ରାଥମିକତା ରହିବ। ସେପରି ଶପଥ ଗ୍ରହଣ କରିଥିବା ନିଶିତ ପରମାଣିକ ପଶ୍ଚିମବଙ୍ଗ ବିଜେପିର ଜଣେ ପ୍ରମୁଖ ଚେହେରା। ସେ ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ତାଙ୍କର ଜାତୀୟ ଅଭିଜ୍ଞତା ବଙ୍ଗଳାର ସୀମା ସୁରକ୍ଷା ଏବଂ ଗୃହ ବିଭାଗ ପାଇଁ ବେଶ୍ ସହାୟକ ହେବ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ଶପଥ ପାଠ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କ ସହିତ ଆଉ ପାଞ୍ଚ ଜଣ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। କେତେ ଉତ୍ସାହ ଦେଖୁଛନ୍ତି ଏବଂ କେତେ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ବିଜେପି ଆଗରେ?
ଦେଖନ୍ତୁ ସୋନାଲିନୀ, ଆମେ ଦେଖିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଉପସ୍ଥିତିରେ ଆଜି ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ତାଙ୍କ ସହିତ ଆହୁରି ପାଞ୍ଚ ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ମନ୍ତ୍ରିମଣ୍ଡଳ ପରିବର୍ଦ୍ଧନ ହେବ ଏବଂ ରାଜ୍ୟପାଳ ଆର୍.ଏନ୍. ରବି ତାଙ୍କୁ ଶପଥ ପାଠ କରାଇଛନ୍ତି। 21 ଜଣ ମୁଖ୍ୟମନ୍ତ୍ରୀ ଭାରତବର୍ଷର ସେଠାରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କେତେକ ମନ୍ତ୍ରୀ ମଧ୍ୟ ଥିଲେ। ଏକ ଉତ୍ସବମୟ ପରିବେଶ କାର୍ଯ୍ୟତଃ ସୃଷ୍ଟି ହୋଇଥିଲା। ଆମେ ଦେଖିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଯେ ନିର୍ବାଚନ ସଭାରେ ଯେଉଁଭଳି ଆସିଥିଲେ ଏବଂ ବ୍ରିଗେଡ୍ ପଡ଼ିଆ ଯେତେ ସଂଖ୍ୟକ ଲୋକ ହୋଇଥିଲେ, ତାଠାରୁ ଅଧିକ ଜନସଂଖ୍ୟା ଆଜି ବ୍ରିଗେଡରେ ଦେଖିବାକୁ ମିଳିଥିଲା ଏବଂ ନିଜ ଇଚ୍ଛାରେ ସମସ୍ତେ ବ୍ରିଗେଡକୁ ଆସିଥିଲେ ଏବଂ ଏହା କାର୍ଯ୍ୟତଃ ଏକ ଗଣ ଉତ୍ସବର ରୂପ ନେଇଥିଲା। ଆମେ ଯଦି ଦେଖିବା ଯେ ଏହି ବିଜେପି ସରକାରଙ୍କ ପ୍ରତି କ'ଣ ଚ୍ୟାଲେଞ୍ଜ ଅଛି, ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଭିନ୍ନ ପ୍ରକାର ସମସ୍ୟାରେ ପଶ୍ଚିମବଙ୍ଗ ଜର୍ଜରିତ ଥିଲା। ବିଶେଷ କରି ଆଇନ ଶୃଙ୍ଖଳା ବିଘ୍ନିତ ଥିଲା ଏବଂ ସାଧାରଣ ଜନତା ତାଙ୍କ ଅଧିକାର ସାବ୍ୟସ୍ତ କ୍ଷେତ୍ରରୁ ବଞ୍ଚିତ ଥିଲେ। ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ଥିଲା। କିନ୍ତୁ ତୃଣମୂଳ କଂଗ୍ରେସ ବିଭିନ୍ନ ପ୍ରକାର ଯେଉଁ ବ୍ୟକ୍ତିଗତ ପ୍ରୋତ୍ସାହନ ଦେଇଥିଲା, ସେ କ୍ଷେତ୍ରରେ ସମସ୍ତ ବିଷୟ ଯେପରି ପାଉଁଶ ତଳର ନିଆଁ ଭଳି ରହିଥିଲା। କିନ୍ତୁ ଆଜି ବିସ୍ଫୋରିତ ହୋଇଛି ଏବଂ ବିଜେପି ସରକାର ଗଠନ କରିଛି ଏବଂ ବିଜେପି।
ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ମୂଳତଃ ମହିଳାମାନଙ୍କୁ 3000 ଟଙ୍କା ଲେଖା ମାସକୁ ଦିଆଯିବ, ସେଭେନ୍ଥ ପେ କମିଶନ ଲାଗୁ କରାଯିବ, ସୀମାନ୍ତରେ ଯେଉଁ 650 କିଲୋମିଟର ବାଡ଼ ନାହିଁ, ସେଠି ତାର ବାଡ଼ ଦିଆଯିବ ଏବଂ ମହିଳାମାନଙ୍କୁ ସୁରକ୍ଷିତ ଦିଆଯିବ ଏବଂ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଶ୍ରମିକଙ୍କ ବେତନ ବଢ଼ାଯିବ, ଶିଳ୍ପ ସମୃଦ୍ଧ ପଶ୍ଚିମବଙ୍ଗ ଗଠନ କରାଯିବ, ବାଣିଜ୍ୟିକ କ୍ଷେତ୍ରରେ ଯେଉଁ ଅଧପତନ ଆସିଛି ତାର ପ୍ରସାର ଘଟାଯିବ। ତେଣୁ ଏଭଳି ବହୁବିଧ ପଦକ୍ଷେପ ନେବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବର୍ତ୍ତମାନ ଅନୁପାଳନର କଥା।
କିନ୍ତୁ କ୍ୟାବିନେଟ ମନ୍ତ୍ରୀ ହିସାବରେ ମଧ୍ୟ ଆଜି ପାଞ୍ଚ ଜଣ ଶପଥ ନେଇଛନ୍ତି। ଦିଲ୍ଲୀପ ଘୋଷ କୁହନ୍ତୁ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ନିଶିତ ପରମାଣିକ ଏବଂ ଖୁଦିରାମ ଟୁଡୁ। କୁହାଯାଉଛି କିଏ ଉପମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା। ପ୍ରମୋଦ।
ଦେଖନ୍ତୁ, ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ହେବାର ବିଶେଷ ଭାବେ ଏକ ଚର୍ଚ୍ଚା ଥାଏ। ଆମେ ଉପମୁଖ୍ୟମନ୍ତ୍ରୀ ପଦରେ ଦିଲ୍ଲୀପ ଘୋଷଙ୍କ ନାମ ଆସୁଛି ଏବଂ ଅଗ୍ନିମିତ୍ରା ପାଲଙ୍କ ନାମ ଆସୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଉପମୁଖ୍ୟମନ୍ତ୍ରୀ ହେବେ, ଦୁଇ ଜଣ ହେବେ କି ଜଣେ ହେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ କରିବା ପାଇଁ ଅନେକ ହୟତ ଦଳ ପକ୍ଷରୁ ବା ବିଭିନ୍ନ ଭାବେ ଗୁଞ୍ଜରିତ ହେଉଛି। ତେଣୁ ନିଶ୍ଚିତ ପକ୍ଷେ ଏହା ଏଠାରେ ସ୍ପଷ୍ଟ ହୋଇଛି ଯେ ଯଦି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କରାଯାଏ, ତାହେଲେ ଦିଲ୍ଲୀପ ଘୋଷଙ୍କର ହେବେ ଏବଂ ଦୁଇ ଜଣଙ୍କୁ କରାଗଲେ ଦିଲ୍ଲୀପ ଘୋଷ ଏବଂ ଅଗ୍ନିମିତ୍ରା ପାଲ ହେବେ। ତେବେ ଖୁବ୍ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଏକ 22 ଜଣିଆ ମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଶପଥ ନେବେ ବୋଲି ଜଣାପଡ଼ୁଛି। ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ବିଧାନସଭା ଯାଇଥିଲେ ଏବଂ ବିଧାନସଭାରେ ତାଙ୍କର ଅସ୍ଥାୟୀ ସଚିବାଳୟ ନିର୍ମାଣ ହୋଇଛି ଏବଂ ସେଠାରେ ସେ କାର୍ଯ୍ୟତଃ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଏବଂ ଜାଣନ୍ତି ଯେ ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର 15 ବର୍ଷ ଧରି ନବାନ୍ନରେ ସରକାର ପରିଚାଳନା କରୁଥିଲା। ଆଜି ନବାନ୍ନ ପଶ୍ଚିମବଙ୍ଗର ମୁଖ୍ୟ ସଚିବାଳୟ ହୋଇଥିଲା, କିନ୍ତୁ ସେଠାକୁ ସେ ଶୁଭେନ୍ଦୁ ଅଧିକାରୀ ଯିବେ ନାହିଁ। ସେ ଯେଉଁ ରାଇଟର୍ସ
ଆଜି ବିଜେପି ଶିବିରରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା, ଯେତେବେଳେ ଶପଥ ନେଇଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏଥିସହିତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି ଏବଂ ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ସେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।